ଇଏ ସମ୍ପର୍କ ଯେଉଁ ପ୍ରତିଷ୍ଠା ହେଉଛି, ତା ଦ୍ୱାରା ନିଶ୍ଚିତ ଭାବରେ ଗୋଟାଏ ସମାଜରେ ଭଲ ବାତାବରଣ ପାଇଁ ଏବଂ ଭଲ ସନ୍ଦେଶ ଦେବା, ସନ୍ଦେଶ ଇଏ ଗୋଟେ ଯାଉଛି। ଟାଟା ଷ୍ଟିଲ୍ ଆନୁକୂଲ୍ୟରେ ଯେଉଁ ଆମର ଫ୍ରେଣ୍ଡସିପ୍ ଟୁର୍ଣ୍ଣାମେଣ୍ଟ ଗୋଟେ ହେଇଥିଲା ଭେଟରାନ୍ ଆମର ଖେଳାଳିମାନଙ୍କୁ ନେଇକରି, ଯେଉଁମାନେ ଏଥିରେ ବିଶେଷ କରିକି ଆମର ବିଧାୟକମାନେ, ତା ସହିତ ମଧ୍ୟ ଆମର ପ୍ରଶାସନିକ ଅଧିକାରୀମାନେ ଏବଂ ଆମର ଗଣମାଧ୍ୟମର ସାମ୍ବାଦିକ ସମସ୍ତ ବନ୍ଧୁମାନେ ଏବଂ ଟାଟା ଷ୍ଟିଲ୍ର ଭେଟରାନ୍ ଖେଳାଳିମାନେ, ଏମାନଙ୍କୁ ନେଇକି ଯେଉଁ ଗୋଟେ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ହେଇଥିଲା, ଇଏ ଟାଟା ଷ୍ଟିଲ୍ର 15ତମ ସଂସ୍କରଣର ଏ ବର୍ଷ ଚଳିତ ବର୍ଷର ଇଏ ଟୁର୍ଣ୍ଣାମେଣ୍ଟ। ଏହା ନିଶ୍ଚିତ ଭାବରେ ଗୋଟିଏ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଏବଂ ତାହା ସହିତ ମଧ୍ୟ ଗୋଟିଏ ସୁସ୍ଥ ବାତାବରଣ ଭିତରେ, ହେଲ୍ଥ is wealth, ଏ ଆଧାରରେ ସୁସ୍ଥ ବାତାବରଣ ଭିତରେ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଇଏ ଗୋଟିଏ ସନ୍ଦେଶ ସମସ୍ତଙ୍କୁ ଦେବା ପାଇଁ ଏବଂ ପରସ୍ପର ଭିତରେ ଏଠି ପ୍ରଶାସନିକ ଅଧିକାରୀ, ବିଧାୟକମାନେ, ମନ୍ତ୍ରୀମାନେ ଏବଂ ତାଙ୍କ ସହିତ ମଧ୍ୟ ଆପଣଙ୍କର ଗଣମାଧ୍ୟମ ସମସ୍ତଙ୍କର ସହିତ ଗୋଟେ ସୁସମ୍ପର୍କ ପ୍ରତିଷ୍ଠା କରିବା, ତା ଦ୍ୱାରା ସମାଜକୁ ଗୋଟେ ଭଲ ସନ୍ଦେଶ ଦେବା, ଏହାକୁ ଆଧାର କରିକିରି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟିଏ ଭଲ କଥା। ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ବି ଜଣାଇବି। ପ୍ରତିବର୍ଷ ଯେଉଁ ଏ ଖେଳ ହେଉଛି, ୟା ମାଧ୍ୟମରେ ଇଏ ସମ୍ପର୍କ ଯେଉଁ ପ୍ରତିଷ୍ଠା ହେଉଛି, ତା ଦ୍ୱାରା ନିଶ୍ଚିତ ଭାବରେ ଗୋଟାଏ ସମାଜରେ ଭଲ ବାତାବରଣ ପାଇଁ ଏବଂ ଭଲ ସନ୍ଦେଶ ଦେବା, ସନ୍ଦେଶ ଇଏ ଗୋଟେ ଯାଉଛି, ଏଇଟା ନିଶ୍ଚିତ ଭାବରେ ଅତି ଭଲ କଥା ଏବଂ ଯାହା ବି ଆୟୋଜନ କରାଯାଉଛି, ଏଇଟା ଅତି ସୁନ୍ଦର ଏବଂ ଚମତ୍କାର ଖେଳ ମଧ୍ୟ ହେଉଛି।